ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଭିଲେଜ୍ ଲାଇଫଷ୍ଟାଇଲ୍ ବାଇ ମାମିରେ। ଆଜି ମୁଁ ଗୋଟିଏ ପକୁଡ଼ି କରୁଛି, ପିଆଜି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ। ତା ଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଚାଲନ୍ତୁ ତାହେଲେ ମୁଁ କେମିତି ପିଆଜି ତିଆରି କରୁଛି ଦେଖିବା। ଏଠି ମୁଁ 3ଟା ପିଆଜ ନେଇଯାଇଛି। 3ଟା ପିଆଜକୁ ଆମେ ଭଲ ଭାବରେ ଚୋପା ଛଡ଼େଇକିରି ଚୁନ ଚୁନ କରିକିରି କାଟିଦେବା। ପ୍ରଥମେ ଆକୁ କାଟିକିରି ଚୋପା ଛଡ଼େଇ ଦେବା, ତାପରେ ଆକୁ ଭଲ ଭାବରେ ଚୁନ ଚୁନ କରିକିରି କାଟିଦେବା। ଦେଖନ୍ତୁ ମୁଁ ପିଆଜ କେମିତି କାଟୁଛି। ଏମିତି ସବୁ ପିଆଜକୁ ଭଲ ଭାବରେ କାଟିଦେବା। ତାପରେ ଏଠି ମୁଁ ବେସନ ଦେଇଦେଲି। ପିଆଜକୁ ଭଲ ଭାବରେ କାଟି ନେଇ ସାରିଲା ପରେ ତାପରେ ବେସନ ମୋର ଯେତିକି ଆବଶ୍ୟକ ସେଇ ଅନୁସାରେ ଦେଇଦେଲି। ତାପରେ ଗୋଳେଇ ସାରିଲା ପରେ ଯଦି ଆଉ ଦରକାର ବି ଆଉ ଟିକେ ଦେବି। ତାପରେ ଏଠି ମୁଁ ଭୃସଙ୍ଗ ପତ୍ରକୁ ଭଲ ଭାବରେ ଧୋଇକିରି ଦେଇ ଦେଉଛି। ଭୃସଙ୍ଗ ପତ୍ର ଦେଲେ ବହୁତ ଟେଷ୍ଟ ଲାଗେ, ଭଲ ତା'ର ଫ୍ଲେଭର୍ ଭୃସଙ୍ଗ ପତ୍ରର, ଆଉ ଖାଇଲେ ବି ସ୍ୱାସ୍ଥ୍ୟ ପ୍ରତି ଭଲ, ଚୁଟି ଉପୁଡ଼ିବନି, ତାପରେ କୁର୍ମି ହେବେନି। ବହୁତ ଔଷଧୀୟ ଗୁଣ ରହିଛି ଭୃସଙ୍ଗ ପତ୍ରର। ତାପରେ ଏଠି କଞ୍ଚା ଲଙ୍କାକୁ ଦେଇଦେଲି ଟିକେ ଛିଣ୍ଡେଇକିରି। କଞ୍ଚା ଲଙ୍କାଟା ମୋର ଟିକେ ପାଚି ଯାଇଛି, ନାଲି ପଡ଼ିଯାଇଛି। କଞ୍ଚା ଲଙ୍କା ଛିଣ୍ଡେଇକିରି ଦେଇଦେଲି। ଆପଣ ଚାହିଁଲେ କାଟିକିରି ବି ଦେଇପାରିବେ, ମୁଁ ହାତରେ ଛିଣ୍ଡେଇ ଦେଇଛି। ତାପରେ ଏଠି ମୁଁ ଟିକେ ଅଦାକୁ ଛେଚିକିରି ଦେଇଦେବି। ଆପଣଙ୍କ ପାଖରେ ଯଦି ଆମ୍ବ କଷିଆ ଅଦା ଅଛି, ଆମ୍ବ କଷିଆ ଅଦା ଦେଲେ ବହୁତ ଭଲ। ମୋ ପାଖରେ ଆମ୍ବ କଷିଆ ଅଦା ନାହିଁ, ମୁଁ ଏଇ ନର୍ମାଲ୍ ଅଦା ଆମର ଯେମିତି ଘରେ ରୋଷେଇରେ ବ୍ୟବହାର ହୁଏ ସେଇ ଅଦା ଦେଇନେଲି ଟିକେ ଛେଚିକିରି। ଦେବା ଦ୍ୱାରା ଭଲ ବାସ୍ନା ଆସିବ, ଭଲ ଟେଷ୍ଟ ବି ଭଲ ଟିକେ ବଢ଼ିବ ଅଦା ଦେବା ଦ୍ୱାରା। ମୁଁ ପିଆଜରେ ସବୁବେଳେ ଟିକେ ଅଦା ଦିଏ। ତାପରେ ଏଠି ମୁଁ ଲୁଣ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ମୁଁ ହାଫ୍ ଚାମଚ ଦେଇଛି, ଯେହେତୁ ମୋର ଅଳ୍ପ ଅଛି। ତାପରେ ଅଳ୍ପ ପାଣି ଦେଇକି ପ୍ରଥମେ ଗୋଳେଇବେ। ତାପରେ ଆବଶ୍ୟକ ହେଲେ ଟିକେ ବେସନ ଦେବେ, ନହେଲେ ଆଉ ଟିକେ ପାଣି ବି ଦେବେ ଦେଖିକିରି। ପିଆଜକୁ ମୋର ହେଇଗଲା। ତାପରେ ଟିକେ ପାଣି ଦେଇ ଦେଇକିରି ତାପରେ ଭଲ ଭାବରେ ଗୋଳେଇକିରି ରଖିଦେବି। ଆପଣ ଚାହିଁଲେ ଏଇ ଟାଇମ୍ରେ ଯେଉଁ ଖାଇବା ସୋଢ଼ା ଦେଇପାରିବେ। ଖାଇବା ସୋଢ଼ା ଦେବା ଦ୍ୱାରା ଭଲ କ୍ରିସ୍ପି ହେବ। ମୋ ପାଖରେ ନାହିଁ, ମୁଁ ଦେଇନି। ଆପଣ ଚାହିଁଲେ ବି ଦେଇପାରିବେ ଏଇ ଟାଇମ୍ରେ। ତାପରେ ଏଠି ମୁଁ କଡ଼େଇ ବସେଇକିରି ତେଲ ଗରମ କରିଦେଇଛି। ତେଲ ଟିକେ ଗରମ ହେଲା ପରେ ତାପରେ ଦେଇଦେବା ଆମେ ପିଆଜି ସେପ୍ର ଗୋଲ ଗୋଲ କରିକିରି ହାତରେ ଦେଇଦେବା। କଡ଼େଇରେ ଯେତିକି ଜାଗା ହେବ ସେତିକି ଦେବେ। ମୁଁ ଯେହେତୁ ଅଳ୍ପ କରୁଛି, ଅଳ୍ପ ତେଲ ନେଇଛି, ଅଧିକ ତେଲ ପୋଡ଼ା ହେବାର ନାହିଁ। ତାପରେ ମୁଁ ମୋର 5ଟା ଜାଗା ହେଲା କଡ଼େଇରେ, ମୁଁ 5ଟା ଦେଇ ଦେଇଛି।
କଡ଼େଇରେ ଯେତିକି ଜାଗା ଥିବ ସେତିକି ଦେବେ, ଅଧିକ ଦେଲେ ଭଲ ହେବନି। ତାପରେ ତାକୁ ଏପଟ ସେପଟ କରିକିରି ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବି। ଲାଲ ହେଇଗଲେ ଭଲ କ୍ରିସ୍ପି ହେବ, ଖାଇବାକୁ ଭଲ ଟେଷ୍ଟ ଲାଗିବ। ଏହିପରି ଭାବରେ ମୁଁ ଛାଣି ନେବି ଭଲ ଭାବରେ। ଦେଖନ୍ତୁ, ଏପଟେ ମୋର ଦୁଇ ପଟ ସାଇଡ଼୍ ବି ଲାଲ ଲାଲ ହେଇକିରି ଭାଜି ହେଇଗଲାଣି। ତାପରେ ଆକୁ ଆମେ ଛାଣି ନେବା। ତାପରେ ବାକି ତକ ଏଇ ତେଲରେ ଦେଇଦେବା, ଛାଣି ନେବା। ଦେଖନ୍ତୁ, ବାକି ତକ ମୁଁ ଏଠି ଛାଣି ନେଇଯାଇଛି। ତାପରେ ଏଠିକି ଆମର ହେଇଗଲା ଗରମ ଗରମ ପିଆଜି। ଏଇ ଯେଉଁ ଶୀତ ଦିନ ଚାଲୁଛି, ଏ ପିଆଜି ଖାଇଲେ ବହୁତ ଟେଷ୍ଟ ଲାଗେ। ସନ୍ଧ୍ୟା ସମୟରେ ଶୀତୁଆ ପାଗକୁ ପିଆଜି, ଗରମ ଗରମ ପିଆଜି ବହୁତ ଟେଷ୍ଟ ଲାଗେ। ଆଉ ଯଦି ମୋ ପିଆଜିଟି ଆପଣମାନଙ୍କୁ ପସନ୍ଦ ହେଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ।